ସୁରୁଖୁରୁରେ ସରିଲା ବିଜେପୁର ଭୋଟ। ନିର୍ବାଚନରେ ଗତଥର ଅପେକ୍ଷା ଅଧିକ ସଂଖ୍ୟାରେ ମତଦାନ ହୋଇଛି। ବିଜେପୁର ଉପନିର୍ବାଚନରେ 82.17% ମତଦାନ ହୋଇଥିବା ଜଣାପଡ଼ିଛି। ତେବେ 13 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇଯାଇଛି। ସେଇଥିପାଇଁ ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ତେବେ କେମିତିଆ ବର୍ତ୍ତମାନ ପରିବେଶ ରହିଛି, ଆସନ୍ତୁ ଜାଣିବା। ସିଧାସଳଖ ପଦ୍ମପୁରକୁ ଯିବା। ସେଠାକାର ଷ୍ଟ୍ରଙ୍ଗ ରୁମ୍ ନିକଟରେ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ମଳୟ ମହାନ୍ତି। ମଳୟ, ଅପେକ୍ଷା ରହିଛି 28କୁ, 13 ପ୍ରାର୍ଥୀଙ୍କର ଭାଗ୍ୟରେ କଣ ରହିଛି ସେଇ ରହସ୍ୟରୁ ପରଦା ଉଠିବ। ସୁରକ୍ଷା ବ୍ୟବସ୍ଥା ବନ୍ଦୋବସ୍ତ କଡ଼ାକଡ଼ି।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପଦମପୁରର ଅଞ୍ଚଳ କଲେଜ ପରିସର, ଯୋଉଠିକି ଷ୍ଟ୍ରଙ୍ଗ ରୁମ୍ କରାହେଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଯଦି ଦେଖିବା ଆମେ, ବ୍ୟାପକ ଫୋର୍ସ ମୁତୟନ କରାହେଇଛନ୍ତି। ଏକ କମ୍ପାନୀ ସିଆରପିଏଫ୍, ମାନେ 85 ଜଣ ସଶସ୍ତ୍ର ସିଆରପିଏଫ୍ ଅଧିକାରୀ ପୁରା ଜଗିଛନ୍ତି, ଯାହାକି ଚିତ୍ର ବୟାନ କରୁଛି। ବାଲି ବସ୍ତା ପକା ହେଇଛି ଏବଂ ପୁରା ଗନ୍ ଧରିକି ସିଆରପିଏଫ୍ ଅଧିକାରୀ ଜଗିଛନ୍ତି। ଏବଂ ଆପଣ ଉପରକୁ ଦେଖିବା, ପୁରା ଷ୍ଟ୍ରଙ୍ଗ ରୁମ୍ଟା ଦେଖାଉଛି ମୁଁ, ପୁରା ଦେଖନ୍ତୁ ସିଧାସଳଖ ଭାବରେ, ଯୋଉଠି ପୋଲିସ ଅଧିକାରୀ ଏବଂ ଫାୟାର ଅଫିସର୍ସ ଅଛନ୍ତି, ତା ସହିତ ସିଆରପିଏଫ୍ ର 85 ଜଣ ଅଧିକାରୀ ପୁରା ଜଗିକି ରହିଛନ୍ତି। ଅଞ୍ଚଳ କଲେଜ ପଦମପୁର ପରିସରରେ ଏଇଟା ଅଛି। ଏବଂ ଦେଖନ୍ତୁ, ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡାକ ସିଲ୍ ହେଇକି ପଶିଛି। ଏବଂ ଟିକେ ପ୍ରାକ୍ ସୂଚନା ମୁଁ ଦେବାକୁ ଚାହିଁବି, ପୂର୍ବରୁ ସକାଳୁ ସକାଳୁ ପୂର୍ବାହ୍ନରେ ଆପଣଙ୍କର ଯେଉଁମାନେ ସବୁ ଥିଲେ ଅବଜର୍ଭର୍ସ, ସେଣ୍ଟ୍ରାଲ ଅବଜର୍ଭର, ସବୁ ଅବଜର୍ଭର ଆସିଥିଲେ, କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର ଥିଲେ ଏବଂ ଯେଉଁମାନେ ପଲିଟିକାଲ ପାର୍ଟିର ଏଜେଣ୍ଟ ମାନେ ଥିଲେ, ସମସ୍ତଙ୍କର ଉପସ୍ଥିତିରେ ଗୋଟେ ବୈଠକ କରାହେଇକି ପୁରା ତାଙ୍କ ଆଗରେ ହିଁ ସିଲ୍ କରାହେଇଛି। 28 ତାରିଖ ଦିନ ଖୋଲାଯିବ। ଏବଂ 28 ତାରିଖର କଥା ଯଦି ମୁଁ କହିବି, ପୁରା ସୂଚନା ଦେବାକୁ ଚାହିଁବି, 8ଟା ବେଳୁ ଷ୍ଟାର୍ଟ ହବ, ଯୋଉଟା ଆପଣଙ୍କର ଗଣତି, ଭୋଟ ଗଣତି 8ଟାରୁ ଷ୍ଟାର୍ଟ ହବ ଏବଂ 21 ରାଉଣ୍ଡ ଗଣା ହବ, 21 ରାଉଣ୍ଡ ଗଣା ହବ। ଏବଂ ଆଉ ଯଦି କହିବେ, 281 ବୁଥରୁ ଯୋଉ ଇଭିଏମ୍ ଆସିଛି, 14ଟି ଟେବୁଲ କରାହେଇଛି ଏଠି। ଆପଣ ଦେଖନ୍ତୁ ଗଣତି, ମୁଁ ପୁରା ଓଭରଅଲ୍ ଦେଖିବାକୁ ଚାହିଁବି, 14ଟି ଟେବୁଲ କରାହେଇଛି, 14 ଟେବୁଲରେ ଗଣା ହବ ଏବଂ ଗୋଟେ ସେଣ୍ଟ୍ରାଲ ଟେବୁଲ କରାହେଇଛି। ଆମେ ଯଦି କହିବା 8ଟାରୁ ଯଦି ଗଣତିର କଥା କହିବା, ଆମେ ଆଲୋଚନା କରୁଥିଲୁ ସବ୍ କଲେକ୍ଟରଙ୍କ ସହିତ ଏବଂ ଓଭରଅଲ୍ ଆଲୋଚନା କରୁଥିଲୁ, ପ୍ରାୟ 11ଟା ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହେଇଯିବ। 28 ତାରିଖ 11ଟା ସୁଦ୍ଧା ଆମେ ଜାଣିପାରିବା ଯେ ପ୍ରକୃତରେ କାହା ଜିତାପଟ ହବ। ଏବଂ ଆପଣ ଦେଖନ୍ତୁ, ପୁରା ପରିସର ଦେଖନ୍ତୁ, ସବୁଆଡ଼େ ଫୋର୍ସ ମୁତୟନ ହେଇଛନ୍ତି, ସବୁଆଡ଼େ ଫୋର୍ସ ଡିପ୍ଲୟ ହେଇଛନ୍ତି, ପୁରା ସିଆରପିଏଫ୍ ଯବାନ ମାନେ ଜଗିଛନ୍ତି। ଆପଣ ଦେଖନ୍ତୁ, ପୁରା ପରିସରରେ ଫୋର୍ସ ଡିପ୍ଲୟ କରାହେଇଛି, ଯେମିତିକି କିଛି ବି ଅସାମାଜିକ ତତ୍ତ୍ୱ ଏ ଜାଗାରେ ଏଣ୍ଟ୍ରି ନ କରିପାରନ୍ତି। ଏବଂ ସିଧାସଳଖ ଭାବରେ ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଆମକୁ ମଧ୍ୟ ଉପରକୁ ଯିବାର ସୁଯୋଗ ଦିଆଯାଇ ନାହିଁ, କାରଣ ଆମେ ସେ ଜାଗାରେ ଯିବାର କିଛି ଅବକାଶ ନାହିଁ ଏବଂ ସେଟା କଲେକ୍ଟର ମଧ୍ୟ ବନ୍ଦ କରିଛନ୍ତି। ସେ ଜାଗାକୁ କେହି ଯାଇପାରିବେନି, କେହି ବି ସେ ଜାଗାକୁ ଯାଇପାରିବେ ନାହିଁ। ପୁରା ପରିସରକୁ ସିଲ୍ କରାହେଇଛି ଏବଂ ଏଇ ଜାଗାକୁ କେହି ଆସିପାରିବେନି। ପୁରା 28 ତାରିଖ ପର୍ଯ୍ୟନ୍ତ ଏଭଳି ସୁରକ୍ଷା ଲାଗି ରହିବ ଏବଂ 28 ତାରିଖ ଦିନ ଯେଉଁମାନେ ପାର୍ଟି ଏଜେଣ୍ଟଠୁ ଆରମ୍ଭ କରି ଯେଉଁମାନେ ଗଣିବେ ଏବଂ ଅଧିକାରୀମାନଙ୍କ ଉପସ୍ଥିତିରେ ସେ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେବ। ଅର 28 ତାରିଖ ଦିନ 8ଟା ପରଠୁ ଗଣତି ଆରମ୍ଭ ହେବ ଏବଂ ଆମେ ଯାହା କଥା ହେଉଥିଲୁ, ପ୍ରାୟ 11ଟା 11:30 ସୁଦ୍ଧା ମ୍ୟାକ୍ସିମମ୍ ପୁରା ଚିତ୍ର ସ୍ପଷ୍ଟ ହେଇଯିବ କାହାର ଜିତାପଟ ହେବ। ଏବଂ ଯୋଉ ପ୍ରକାରର କଥା ଥିଲା ବିଜେପୁର ଉପନିର୍ବାଚନକୁ ନେଇକରି, ସବୁଆଡ଼େ ଯୋଉ ପ୍ରକାର କଥା ଥିଲା, ଯୋଉ ପ୍ରକାର ଚର୍ଚ୍ଚା ଥିଲା, ସେ ଚର୍ଚ୍ଚାର ଭାଗ୍ୟ ଗୁଡାକ ସବୁ ତ ଇଭିଏମ୍ରେ ସିଲ୍ ହେଇଯାଇଛି। କେବଳ ଅପେକ୍ଷା 28 ତାରିଖକୁ ସ୍ପଷ୍ଟ ଭାବରେ ଚିତ୍ର କ'ଣ ଆସୁଛି ଏବଂ କାହାର ଜିତାପଟ।
ତେବେ।